ଆଜି ନିଜେ ଅନୁଭବ କରୁଥିବେ, 18 ବର୍ଷ ତଳେ ସେ ଚାଲିଗଲେଣି, ଅନେକ ଲୋକ ଭୁଲିଯିବା କଥା, କିନ୍ତୁ ଆଜି ଯେତିକି ଯୁବକ ଯେଭଳି ଭାବରେ ଆଜି ତାଙ୍କ ଭିତରେ ଯେଭଳି ସ୍ପିରିଟ୍ ଯେଭଳି ତାଙ୍କର ରହିଛି, କେତେ ମୋଟରସାଇକେଲ ରାଲିଠୁ ଆରମ୍ଭ କରି ସଭା ପର୍ଯ୍ୟନ୍ତ, ଏବଂ ବିଶେଷ ଭାବରେ ବର୍ତ୍ତମାନ ବୋଧେ ମୁଁ ଭାବୁଛି ଶତାଧିକ ଯୁବକ ଯୁବତୀ ସେମାନେ ମଧ୍ୟ ରକ୍ତଦାନ କରୁଛନ୍ତି। ବା ଯିଏ ରକ୍ତଦାନ କରୁଛି ତାତେ ପୂର୍ଣ୍ଣ କାମ ଆଉ କିଛି ହେଇନପାରେ, ଏବଂ ଅନ୍ୟର ଜୀବନକୁ ବଞ୍ଚିବା ପାଇଁ ସେମାନେ ସଂକଳ୍ପ ନେଇଛନ୍ତି। ଯେଭଳି ଭାବରେ ଟିକୁ ସ୍ୱାଇଁ ଅନ୍ୟ ନିଜର ଜୀବନକୁ ବିପନ୍ନ କରି ଅନ୍ୟକୁ ସାହାଯ୍ୟ ସହଯୋଗ କରୁଥିଲା, ଠିକ୍ ସେହିପରି ଭାବରେ ଆଜି କିଛି ଯୁବକ ଯୁବତୀ ଆଜି ବର୍ତ୍ତମାନ ସୁଦ୍ଧା ବି ରକ୍ତଦାନ କରୁଛନ୍ତି। ଇଏ ପ୍ରମାଣ କରିଦେଉଛି ଯେ ଇଏ ଖାଲି ସଭା ନୁହେଁ, ଖାଲି ସ୍ମୃତିଚାରଣ ନୁହେଁ, କିଛି ଯୁବକ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ଅଛନ୍ତି ତା ପାଇଁ ଜୀବନ ଦେବା ପାଇଁ। ଶୁଣନ୍ତୁ, ତାଙ୍କ ସେଇଥିପାଇଁ ବ୍ୟକ୍ତିଗତ ଭାବେ ମୁଁ ନିଷ୍ପତ୍ତି ନେବାଟା କହିବାଟା ଠିକ୍ ନୁହେଁ। ତାଙ୍କର ମଧ୍ୟ ବି ମୋର ଜଲାଲ ବାବୁ ଅଛନ୍ତି, ଯିଏକି ତାର ସହିତ ମଧ୍ୟ କାମ କରୁଥିଲେ, ପ୍ରଶାନ୍ତ ବାବୁ ଅଛନ୍ତି, ଯେଉଁମାନେ ଆମେ ଆଲୋଚନା କରି ମୁଁ କହିଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ମଧ୍ୟ ତାର ସ୍ମୃତିକୁ ସୁରକ୍ଷିତ କରିବା ପାଇଁ ବର୍ତ୍ତମାନ ପ୍ରାଥମିକ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଇଏ ନୁହେଁ ଯେ ଶେଷ ହେଇଗଲା ବୋଲି ଧରିବୁ, ଦରକାର ପଡ଼ିଲେ ଅଧିକ ଅର୍ଥ ଆବଶ୍ୟକତା ହେଲା ଦିଆଯିବ, କିନ୍ତୁ ବର୍ତ୍ତମାନ ଏମାନେ ସେ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଆମେ 10 ଲକ୍ଷ ଟଙ୍କା ତା ପାଇଁ କିଭଳି ଦିଆଯିବ MLA ଫଣ୍ଡରୁ ମୁଁ ତାକୁ ପ୍ରତିଶ୍ରୁତି ଦେଇଛି।
ସ୍ବର୍ଗତ ଟିକୁ ସ୍ୱାଇଁଙ୍କର ଆଜି 18ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏଠି ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଥିବେ, ସେ ମଧ୍ୟ ଏକ୍ସ ସରପଞ୍ଚ ଥିଲେ, ସେ ମଧ୍ୟ ବନ୍ତ ବ୍ଲକର ମଧ୍ୟ ଅଧ୍ୟକ୍ଷ ଥିଲେ। ସେ ଜଣେ ସୁନ୍ଦର ଅମାୟିକ ବ୍ୟକ୍ତିତ୍ୱ ଥିଲେ ଏବଂ ସେ ଯେଉଁ ଏ ଅଞ୍ଚଳର ବନ୍ତ ଭଣ୍ଡାରପୋଖରୀ ଅଞ୍ଚଳର ସାମଗ୍ରିକ ବିକାଶ କଥା ଚିନ୍ତା କରୁଥିଲେ, ଯେ ସାଧାରଣ ଲୋକ ବା ଦୁଃଖୀ ଖଟିଖିଆଙ୍କ କଥା ଚିନ୍ତା କରୁଥିଲେ। ତାଙ୍କର ଯେଉଁ ସୁପୁତ୍ର ଲାଲା ସ୍ୱାଇଁ ଆଜିର ଦିନରେ ଆମ ପାଖରେ ଅଛନ୍ତି ଏବଂ ଆମର ଯିଏ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ସେ ଏ ଅଞ୍ଚଳର ବିକାଶ କଥା ଚିନ୍ତା କରୁଛନ୍ତି। ତେଣୁ ମୁଁ ମଧ୍ୟ ସାଂସଦ ଭାବରେ ସବୁବେଳେ ଏ ଲୋକଙ୍କ ସହିତ ମୋର ସୁସମ୍ପର୍କ ରହିଛି। ଏ ବନ୍ତ ଭଣ୍ଡାରପୋଖରୀର ଲୋକ ଅତି ମୋର ଆପଣାର ମଧ୍ୟ। ତେଣୁ ସମସ୍ତେ ଆସନ୍ତୁ, ତାଙ୍କର ଆଜିର 18ତମ ଶ୍ରାଦ୍ଧବାର୍ଷିକୀରେ ସମସ୍ତେ ସଂକଳ୍ପ ନେବା, ଏ ଅଞ୍ଚଳର ବିକାଶ କଥା ଚିନ୍ତା କରିବା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେ ବିକାଶ ଧାରା ଜାରି ରହିଛି, ସେଇ ବିକାଶ ଧାରାକୁ ଆହୁରି ଆଗକୁ ନେବା। ଯେ ସମସ୍ତ ଯୁବ ନେତୃତ୍ୱ, ମହିଳା ନେତୃତ୍ୱ, ସମସ୍ତ ବରିଷ୍ଠ ନେତୃତ୍ୱ ଏକତ୍ରିତ ହୋଇ ଏ ଅଞ୍ଚଳର ବିକାଶ କଥା ଆମେ ଚିନ୍ତା କରିବା ଦରକାର।